ଭୁବନେଶ୍ୱର ସ୍ଥିତ ସତ୍ୟନଗରଠାରେ ନୂଆ କରି ଭିନ୍ନ ଭିନ୍ନ ସ୍ୱାଦର ଖାଦ୍ୟର ସମ୍ଭାର ନେଇ ଆସିଛି ବାୱର୍ଚ୍ଚି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟର ଚାକଚକ୍ୟ ପରିବେଶ ସାଙ୍ଗକୁ ଖାଦ୍ୟର ସ୍ୱାଦ ଏବଂ ପରଷିବାର ଶୈଳୀ ସମସ୍ତଙ୍କୁ ଆକୃଷ୍ଟ କରୁଛି।
100% ଆମେ ଦେଶୀ ଜିନିଷକୁ ଏଠି ପୁରା ପ୍ରାଧାନ୍ୟ ଦିଆଯାଉଛି।
ମୁଖ୍ୟ ହେଉଛି ସାରା ଓଡ଼ିଶା ଯେତେ ମାଛ ମିଳେ, ମାଗୁର କୁହନ୍ତୁ, ଇଲିଶି କୁହନ୍ତୁ, ମାନେ ଅଲ୍ ଟାଇପ୍ର ଫିସ୍। ଏଇଟା ଫିସ୍ ଫେମସ୍ର ହେବ ରେଷ୍ଟୁରାଣ୍ଟ, ପୁରା ଦେଶୀ ଓଡ଼ିଆ ଖାଦ୍ୟ ଭଳିଆ ହେବ।
ଏତେ ବଢ଼ିଆ ହୋଟେଲ ଷ୍ଟାର୍ଟ କରିଛନ୍ତି ସେ ବାୱର୍ଚ୍ଚି ଜୁହାର ଓଡ଼ିଶା। ତ ନାଁରୁ ହିଁ ଜାଣିପାରୁଥିବେ ବାୱର୍ଚ୍ଚି the brand itself and ଜୁହାର ଓଡ଼ିଶା ତ ଜାଣିପାରୁଥିବେ ଯେ ଓଡ଼ିଶାର ଯେତିକି ମାନେ ଖାଇବା ଯେଉଁଟାକି ବହୁତ ଫେମସ୍, ସେଇଟା ଆପଣ ଡେଫିନେଟଲି ଏଠି ମିଳିବ।
ଏଠାରେ ଇଣ୍ଡିଆନ୍, ଚାଇନିଜ୍ ସହ ଓଡ଼ିଶାର ଦେଶୀ ଖାଦ୍ୟ ମଧ୍ୟ ପାଇପାରିବେ।
ଆଜି ରମେଶ ଯେଉଁ ନୂଆ ରେଷ୍ଟୁରାଣ୍ଟ ଓପନିଂ କରିଛନ୍ତି ଜୁହାର ଓଡ଼ିଶା, ଏଥିରେ ବହୁତ ଭଲ ଡିଲିସିୟସ୍ ଖାଦ୍ୟ ମିଳୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଜୁହାର ଓଡ଼ିଶା ଚମତ୍କାର ନେମ୍। ସେଇ ଏକାମ୍ବରେ ରେଷ୍ଟୁରାଣ୍ଟ ହେଇଛି, ଖୁବ୍ ବଢ଼ିଆ ହବ। ଏ ରେଷ୍ଟୁରାଣ୍ଟର ମଙ୍ଗଳ ହଉ। ଆସନ୍ତା ବର୍ଷ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଭାରତବାସୀଙ୍କର ମାଙ୍କ ଆଶୀର୍ବାଦରୁ ଖୁବ୍ ଭଲ ହଉ। ଆଉ ରମେଶ ବାରିକ ଆଗେଇ ଚାଲନ୍ତୁ, ଏଇଭଳିଆ ଆମମାନଙ୍କୁ ଏକାଠି କରୁଥାନ୍ତୁ।
ଉକ୍ତ ରେଷ୍ଟୁରାଣ୍ଟକୁ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଉଦ୍ଘାଟନ କରିଥିବା ବେଳେ ଫିଲ୍ମ ତାରକାମାନେ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।